ଜାମିନରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କର ଶୁଦ୍ଧିକ୍ରିୟା ପାଇଁ ବଲାଙ୍ଗୀର ଜେଲରୁ ବାହାରିଛନ୍ତି ପୁଞ୍ଜିଲାଲ। ଚାରିଦିନିଆ ଅନ୍ତରୀଣ ଜାମିନରେ ଯିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଜାମିନ ଭିତରେ ପୁଞ୍ଜିଲାଲଙ୍କ ପାଇଁ ସର୍ତ୍ତ ରଖାଯାଇଛି। କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରିବେନି ପୁଞ୍ଜିଲାଲ। ଆସନ୍ତା 28 ତାରିଖ ଦିନ 11ଟା ସୁଦ୍ଧା ଫେରିବା ପାଇଁ ନିର୍ଦ୍ଦେଶ ରହିଛି। ମାଙ୍କ ମୃତ୍ୟୁ ପରେ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁଞ୍ଜିଲାଲ। ପୂର୍ବରୁ କୋର୍ଟଙ୍କ ଅନୁମତି ପରେ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପାରୋଲରେ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ପ୍ରଥମେ ଅନୁମତି ମିଳିନଥିଲା, ତାପରେ ଏବେ ଜାମିନରେ ଆସିଛନ୍ତି। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଜାମିନ ଦିଆଯାଇଥିବା କଥା କୁହାଯାଉଛି। ତା ସହିତ ସହର ବାହାରକୁ ଯାଇପାରିବେ ନାହିଁ, ଯଦି ଯିବେ ତାହେଲେ ସ୍ଥାନୀୟ ଥାନା ଅଧିକାରୀଙ୍କ ପରମିସନ ନେଇଯିବେ ବା ଅନୁମତି ନେଇଯିବେ, ଏମିତି ଅନେକ ସର୍ତ୍ତ ରଖାଯାଇଛି। ତ ପୁଞ୍ଜିଲାଲ ବର୍ତ୍ତମାନ ସମୟରେ ଜେଲରୁ ବାହାରିବା ପରେ ତାଙ୍କ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବା ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ମାଙ୍କ ଶୁଦ୍ଧିକ୍ରିୟାରେ ପୁଞ୍ଜିଲାଲ ସାମିଲ ହେଇଛନ୍ତି କି ଏବଂ ପୁଣି ଥରେ ଯେଉଁ ତାରିଖ ରହିଛି 28 ତାରିଖ, ସେତେବେଳକୁ ଫେରି ଆସିବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିବେ କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶର ହିସାବରେ ପୁଞ୍ଜିଲାଲ ଯାହା ଯାହା କୁହାଯାଇଛି ସେ କରିଛନ୍ତି। କାରଣ ଆପଣ ଦେଖିଥିବେ ଯେ ଅନ୍ୟ ସମୟରେ ପୁଞ୍ଜିଲାଲ ଯେତେବେଳେ ମଧ୍ୟ ସୁଯୋଗ ପାଉଥିଲେ ଗଣମାଧ୍ୟମକୁ ସେ ତାଙ୍କର ଯାହା ଥାଏ ପ୍ରତିକ୍ରିୟା ସେ ଦେଇଥାନ୍ତି। ଇଭିନ୍ ଯେଉଁ ତାଙ୍କର ମାଆଙ୍କର ଯେଉଁଟା ମୁଖାଗ୍ନି ଦେବା ପାଇଁ ସେ ଯାଇଥିଲେ, ସେଇଦିନ ମଧ୍ୟ ସେ ଗଣମାଧ୍ୟମ ଆଗରେ ନିଜର ଯାହା ଥିଲା ଭଡ଼ାସ କହିବା ତାହା ସେ ବାହାର କରିଥିଲେ। ତ ଗଣମାଧ୍ୟମକୁ ସେ ବିଭିନ୍ନ ସମୟରେ କହିଥାନ୍ତି ନିଜର ଯାହା ଥାଏ ମନରେ। ତ କିନ୍ତୁ ଏଇ ଯେଉଁ ଗଲେ 24 ତାରିଖରୁ 28 ତାରିଖ ଯେଉଁ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ, ତା ଅନୁସାରେ ସେ ଗଣମାଧ୍ୟମର ପ୍ରତିନିଧି କିମ୍ବା ଗଣମାଧ୍ୟମକୁ କୌଣସି ମଧ୍ୟ ପ୍ରତିକ୍ରିୟା ଦେଇପାରିବେ ନାହିଁ। ଯାହାଫଳରେ ଆଜି ଯେତେବେଳେ ପୁଞ୍ଜିଲାଲ ବଲାଙ୍ଗୀର ଯେଉଁଟା ଜେଲରୁ ବାହାରିକି ସକାଳ 7:30 ସମୟରେ ସେ ବାହାରିଥିଲେ ଏବଂ ସେହି ସମୟରେ ନିଜେ ଯେଉଁ ଯିବା ପର୍ଯ୍ୟନ୍ତ, ନିଜ ଗାଡ଼ି ପର୍ଯ୍ୟନ୍ତ ସେ ପୁରା ଚୁପଚାପ ଥିଲେ। ସେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସେ କିଛି ମଧ୍ୟ ଉତ୍ତର ଦେଇନଥିଲେ, କାରଣ ତାଙ୍କ ଉପରେ ଗୋଟେ କଟକଣା ରହିଛି, ଯେଉଁଥିପାଇଁ ସେ ଚୁପ୍ ହେଇକି ଯାଇଥିଲେ। ଅନ୍ୟପକ୍ଷରେ ପୁଞ୍ଜିଲାଲ ନିଶ୍ଚିତ ଭାବେ ସେ ପାଟନାଗଡ଼କୁ ଯାଇକି ତାଙ୍କର ମାଆଙ୍କର ଯେଉଁଟା ରହିଛି ଶୁଦ୍ଧକ୍ରିୟାରେ ସେ ଯୋଗ ଦେବେ। ଅନ୍ୟପକ୍ଷରେ ସେ ନିଜର ବନ୍ଧୁ ବାନ୍ଧବ ଯିଏ ଅଛନ୍ତି, ସମ୍ପର୍କୀୟ କିମ୍ବା ଅନ୍ୟାନ୍ୟ ଯିଏ ଅଛନ୍ତି ସାଙ୍ଗସାଥି, ତାଙ୍କ ସହିତ ସେ ଦେଖା କରିପାରିବେ। ନିଜ ଘରେ କିମ୍ବା ନିଜର ଯେଉଁଟା ଅଛନ୍ତି ସମ୍ପର୍କୀୟଙ୍କ ପାଖରେ ସେ ଆରାମରେ ବସିକି ସାଧାରଣ ଭାବେ ଯିବା ଆସିବା ପାଟନାଗଡ଼ ପରିସର ଭିତରେ କରିପାରିବେ। କିନ୍ତୁ ଅନ୍ୟପକ୍ଷରେ ଯଦି ସେ ପାଟନାଗଡ଼ ବାହାରକୁ ଯାଉଛନ୍ତି କିମ୍ବା ଅନ୍ୟତ୍ର ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ପୋଲିସର ବିନା ପରମିଶନରେ ସେ ଯାଇପାରିବେ ନାହିଁ। ଯାହାଫଳରେ କି ପାଟନାଗଡ଼ ପୋଲିସକୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଛି ଯେ ସେମାନେ ପୁଞ୍ଜିଲାଲର ପ୍ରତ୍ୟେକ ଗତିବିଧିକୁ ସେମାନେ ଲକ୍ଷ୍ୟ କରିବେ ଏବଂ ପୁଞ୍ଜିଲାଲ ଉପରେ କଡ଼ା ନଜର ରଖିବେ। ଅନ୍ୟପକ୍ଷ ହେଲା ପୁଞ୍ଜିଲାଲ କୌଣସି ମଧ୍ୟ ଯେଉଁ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ। ତା ସହିତ ଯିଏମାନେ ଅଛନ୍ତି, ଯେଉଁମାନେ ଏଭିଡେନ୍ସ କୁହାଯାଉଛି ବା ଯେଉଁମାନେ ରହିଛନ୍ତି ସାକ୍ଷ୍ୟ ପ୍ରମାଣ, ତାକୁ କିଭଳି ଭାବେ ନଷ୍ଟ ନ କରିବେ ସେଥିରେ ମଧ୍ୟ ତାଗିଦ କରାଯାଇଛି। ସେ କୌଣସି ପ୍ରଭାବିତ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କଲା ଭଳିଆ କୌଣସି କାମ କରିପାରିବେ ନାହିଁ। ତ ଏଇସବୁକୁ ଦୃଷ୍ଟିରେ ରଖିକି ପୁଞ୍ଜିଲାଲକୁ 4 ଦିନ ଅନ୍ତରୀଣ ଜାମିନ ଦିଆଯାଇଛି, ଯାହାଫଳରେ କି ସେ ଜାମିନ ଫଳରେ ସେ ବର୍ତ୍ତମାନ ତାଙ୍କର ଯେଉଁଟା ମାର ଶୁଦ୍ଧକ୍ରିୟା ରହିଛି ସେ ଶୁଦ୍ଧିକ୍ରିୟାରେ ସେ ଯୋଗ ଦେବେ। ପ୍ରାୟ ଦୀର୍ଘ ପାଖାପାଖି 2 ବର୍ଷ ପରେ ସେ ନିଜର ପରିବାରକୁ ଖୋଲାମେଲା ଭାବରେ ଜେଲର କାନ୍ଥ ବାହାରକୁ ଯାଇକି ସେ ଭେଟ ପଡ଼ିବେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ପୁଞ୍ଜିଲାଲର ପରିବାର ଭିତରେ ଗୋଟେ ଖୁସି ରହିଛି। କିନ୍ତୁ ଅନ୍ୟ ପକ୍ଷରେ କୌଣସି ନା କୌଣସି ଜାଗାରେ ଆମେ ଦେଖିବା ଯେ ସୌମ୍ୟଶେଖର ପରିବାରରେ ମଧ୍ୟ କୌଣସି ଜାଗାରେ ଗୋଟେ ଭୟ ରହୁଛି, କାରଣ ସେମାନେ ଜାଣିଛନ୍ତି ଯେ ପୁଞ୍ଜିଲାଲ ହେଉଛନ୍ତି ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସୌମ୍ୟଶେଖରଙ୍କର ଯେଉଁ ଅଛନ୍ତି ମା ବାପା କିମ୍ବା ସ୍ତ୍ରୀ, ତାଙ୍କ ଭିତରେ ଗୋଟେ ଭୟ ରହୁଛି ଯେ କୋର୍ଟ କ'ଣ ପାଇଁ ପୁଞ୍ଜିଲାଲକୁ ଜାମିନ ଦେଇଛନ୍ତି, ସେ କାଳେ ବାହାରକୁ ଆସି କିଛି ଅଘଟଣ ଘଟେଇ ପାରେ ବୋଲି ସେମାନେ ଅନ୍ୟ ପକ୍ଷରେ ଆଶଙ୍କା କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ପୁଞ୍ଜିଲାଲ। ଏବଂ ପୁଞ୍ଜିଲାଲ ଯିବା ସମୟରେ ତାଙ୍କ ସହିତ ତାଙ୍କର 2 ଜଣ ଓକିଲ ଥିଲେ। ସେ ସେମାନଙ୍କ ସହିତ କିଛି ରାସ୍ତା ଚାଲି ଚାଲି ଯିବା ପରେ ସେମାନେ ତାଙ୍କର ଯେଉଁଟା ନିଜ କାର୍ ଆଣିଥିଲେ, ସେ କାର୍ ସାହାଯ୍ୟରେ ସେମାନେ ପାଟନାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଯେଉଁଟା ବହୁ ଚର୍ଚ୍ଚିତ, ସାରା ରାଜ୍ୟ କ'ଣ ସାରା ଦେଶରେ ଚର୍ଚ୍ଚିତ ଯେଉଁଟା ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ରହିଛନ୍ତି ପୁଞ୍ଜିଲାଲ, ସେ ପାଟନାଗଡ଼ ଯାଉଛନ୍ତି, ନିଜ ଘରକୁ ଯାଉଛନ୍ତି, ଯେଉଁ ଜାଗାରେ ଏତେ ବଡ଼ ଘଟଣା ଘଟିଥିଲା ସେହି ସହରକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଏହା ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ଏବଂ କୌତୂହଳ ରହିଛି ଯେ ପୁଞ୍ଜିଲାଲ କିଭଳି ଭାବେ ପାଟନାଗଡ଼ର ରାସ୍ତାରେ ଯିବା ଆସିବା କରିବେ।
ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ, ନିଜର ଯିଏ ରହିଛନ୍ତି ସମ୍ପର୍କୀୟ କିମ୍ବା ସାଙ୍ଗସାଥୀଙ୍କ ସହିତ କିଭଳି ଭାବେ ସେ ବ୍ୟବହାର କରିବେ, ସେଇଟାକୁ
ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।